ଧାମନଗର ପାଇଁ ବିଜେଡି ସୁପ୍ରିମୋଙ୍କ ମାଷ୍ଟର କାର୍ଡ। ଉପନିର୍ବାଚନ ପାଇଁ ଅବନ୍ତୀ ଦାସ ଶଙ୍ଖ ଦଳର ପ୍ରାର୍ଥୀ। ତିହିଡ଼ି ବ୍ଲକ ଅଧ୍ୟକ୍ଷରୁ ଏବେ ବିଧାୟକ ହେବାର ସୁଯୋଗ। ସବୁ କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଧାମନଗର ମଇଦାନରେ ହେବ ବିଗ୍ ଫାଇଟ୍। ଉପନିର୍ବାଚନ ପାଇଁ ନୂଆ ମୁହଁଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ମହିଳାଙ୍କୁ ଆଗକୁ ଆଣି ବିରୋଧୀଙ୍କ ସବୁ ଅଙ୍କ କଷାରେ ଲଗାମ ଦେଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିହିଡ଼ି ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସଙ୍କୁ ବିଜୁ ଜନତା ଦଳ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ବୁଧବାର ଅପରାହ୍ନରେ ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ଆଗରୁ ବିଧାୟକ ପ୍ରାର୍ଥୀ ରେସ୍ରେ ଆଦୌ ଚର୍ଚ୍ଚାରେ ନଥିବା ଅବନ୍ତୀ ଦାସ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ପ୍ରମୁଖ ସେନାପତି। ଏହାସହ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାର ଦାୟିତ୍ୱକୁ ବେଶ୍ ସଫଳତାର ସହ ତୁଲାଇ ଆସୁଛନ୍ତି ଅବନ୍ତୀ। 2019 ନିର୍ବାଚନରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ନିର୍ବାଚିତ ହୋଇଥିବା ଅବନ୍ତୀ ସ୍ଥାନୀୟ ଅଞ୍ଚଳ ସମେତ ସାରା ଜିଲ୍ଲାରେ ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ବେଶ୍ ଜଣାଶୁଣା। ଦଳୀୟ ଟିକେଟ୍ ପାଇବା ପରେ ଅବନ୍ତୀ ଧାମନଗରରେ 2019 ନିର୍ବାଚନ ଫଳାଫଳକୁ ପଲଟାଇ ଦେବେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଗତ ବିଧାନସଭା ଆସନରେ ସ୍ୱଳ୍ପ ଭୋଟ ବ୍ୟବଧାନରେ ଜିତିଥିବା ବିଜେପି ହାତରୁ ଏଥର ଉପନିର୍ବାଚନରେ ବିଧାୟକ ଆସନଟି ଅବନ୍ତୀ ହିଁ ଛଡ଼ାଇ ଆଣିବେ।
ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି।
ଯେ ଓଡ଼ିଶାର 4.5 କୋଟି ଜନତାଙ୍କର ଦରଦୀ ବନ୍ଧୁ ନବୀନ ପଟ୍ଟନାୟକ ଯେଉଁ ମାତୃଶକ୍ତିର ପ୍ରଗତି ଏବଂ ବିକାଶ ଏବଂ ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ମିଶନ ଶକ୍ତି କରିଛନ୍ତି, ସେଇ ମିଶନ ଶକ୍ତି ମାଧ୍ୟମରେ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମାନ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅବନ୍ତୀ ଦାସ, ଯିଏ ଆମର ତିହିଡ଼ି ବ୍ଲକର ଚେୟାରମ୍ୟାନ୍, ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଆପଣ ସବୁବେଳେ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ଆଜି ତାହା ପୁଣି ଥରେ ପ୍ରମାଣ କରିଛନ୍ତି।
Report, rising Odisha.